ରାମ ରାମ ହେ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ ନବୀନ ସୁନ୍ଦର ଧା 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 ଧା। ବାପରେ, ମାନ ଖଣା ଗୁରୁ ଭଲ ମାନନ୍ତିନି ଯୋଗୁ ଖାଇଦା ବୋଲତିନି। ହଉ ହଉ ହଉ, ଠିକ ହଉ ହଉ।
ଠାକୁରେ।
ତମରଟା ହଉଛି ଗୁରୁ, ଆମରଟା ନା ହବା ଟିକେ।
କାଁ ବୋଲଛେ, କାଁ ବୋଲଛେ?
ମୃଦଙ୍ଗଟା ଆନମା।
ହେ ଠାକୁରେ।
ହଁ।
ଆପଣ ସୁଦାମାର ଡାକ ଶୁଣିଥିଲେ ନା ନାଇଁ?
ହଁ, ଗୋଟେ କଥା କଣ ମନେ ପଡିଲା କି?
କଣ?
ସୁଦାମା ହଉଛି ପରା ମୋର ମୈତ୍ର।
ଆଚ୍ଛା।
ଆରେ, ମୋର ମୈତ୍ର ଡାକିବ ଶୁଣିବି ନାହିଁ, ମୋ ସ୍ତ୍ରୀ ଡାକିବ ଶୁଣିବି ନାହିଁ, ମୋର ଭାଇ ଡାକିବ ଶୁଣିବି ନାହିଁ, ତାର ଅସୁବିଧା କଥା ନା।
ହେ ନାରାୟଣ।
ହଁ।
ଆପଣ ବିନା ମୈତ୍ର ଲୋକମାନଙ୍କ ମଧ୍ୟ ଡାକ ଶୁଣୁଛନ୍ତି।
ମୋର ମିତ୍ର ରହିବା ଲୋକ ଡାକ ଶୁଣି ନାହିଁ।
ଯଦି ପ୍ରମାଣ ଦିଆଯାଏ, ବ୍ୟାଧସ୍ୟ ଚରଣଂ ଧ୍ରୁବସ୍ୟ କମୟା ବିଦ୍ୟା ଗଜେନ୍ଦ୍ରସ୍ୟ କା। ଆଜ୍ଞା, କୁବ୍ଜାଙ୍କି କରି ରୂପଧିକଙ୍କ ସୁଦାମା ଧନ ବଶ୍ଚ କରିବ ଚରମରେ ଚକ୍ରସ୍ୟ ପରୁଷಂ ଭକ୍ତି ଦୁଶ୍ୟତେ କେବଳ ଗୁଣେ।
ଭକ୍ତି ପ୍ରିୟ ମାଧବ।
ପ୍ରଭୁ, ଯିଏ ମୈତ୍ର ନ ବସି ମଧ୍ୟ ତା ଡାକ ଶୁଣିଛି।
କା ଡାକ ଶୁଣିଛି?
ଯଦି ପ୍ରମାଣ ଦିଆଯାଏ,
ଚାଲ ଦେଖିବା।
ଦ୍ରୌପଦୀ କି ରକ୍ଷା କଲ ବସ୍ତ୍ର କାଢୁ କାଢୁ କି।
ଭଜ ଗୋବିନ୍ଦ ରାମ।
ବିଭୀଷଣକୁ ରଖିଲ ପାଦେ ପଡୁ ପଡୁ କି।
ଭଜ ଗୋବିନ୍ଦ ରାମ।
ଶଶାକୁ ରଖିଲ ସିଂହ ମୁଖେ ପଡୁ ପଡୁ କି।
ଭଜ ଗୋବିନ୍ଦ ରାମ।
ହଉ ହଉ, ଭୀମସେନକୁ ରଖିଲ ଯୁଦ୍ଧେ ଲଢୁ ଲଢୁ କି।
ଭଜ ଗୋବିନ୍ଦ ରାମ। ମୁନୁଙ୍ଗା ଗଛର ଶ୍ୱଶୁର ଘରକୁ ଜ୍ୱାଇଁ ଯାଇଥିଲା ପାରୁ ପାରୁ। ହଁ, ଆସିଗଲା ଗୋଟେ ଆଜ୍ଞା, ଛାଡ଼। ହଁ, ଚାଲି ଆସ, ହଁ, ଚାଲି ଆସ, ଚାଲି ଆସ। ଯାଅ ଯାଅ, ଏ ଗାଡ଼ି ଚାଲ, ଯା।
ପ୍ରଭୁ।
ଚାଷରେ ଲାଗୁ।
ଆପଣ ଦ୍ରୌପଦୀ ରକ୍ଷା କଲେ ନା ନାହିଁ?
ଓ, ଦ୍ରୌପଦୀ କଥା ତ?
ଆଚ୍ଛା।
କଣ କି ଗୋଟେ କଥା, ସିଏ ଟିକେ ମତେ ଭକ୍ତିରେ ଡାକିଲା।
ଆଚ୍ଛା।
ତେଣୁକରି ମୁଁ ତା ଡାକଟା ଟିକେ ଶୁଣିଦେଲି।
ଆଜି ଠାରେ ବର୍ତ୍ତମାନ ଆମ ଦରବାର ଉପରେ ବିଦ୍ୟମାନ କରିଥିବା ସିକୁନ ବାବୁ ଏବଂ ତାଙ୍କର ମାତା ସୁଜାତା, ତାଙ୍କ ନବଜାତ ପୁତ୍ରର ଏକୋଇଶିଆ ସପରିବାର ସମସ୍ତ ଭକ୍ତିରେ ଆପଣଙ୍କୁ ଡାକିବେ।
ବେଶ। ଆଚ୍ଛା।
ଶୁଣାଇବେ।
ତାର ପୁରା କଣ କି?
ନିକଟସ୍ଥ ଗ୍ରାମବାସୀ, ମୋର ଅତି ପରିଚୟ ବନ୍ଧୁ ଭାଇମାନେ, ସେମାନେ ଆପଣଙ୍କୁ ଭକ୍ତିରେ ଡାକୁଛନ୍ତି।
ବେଶ।
ଏ ଶ୍ରୀମାନ ସତ୍ୟନାରାୟଣ ଏଇ ଦରବାରକୁ ଆସି ମଙ୍ଗଳ କରନ୍ତୁ।
ବେଶ।
ବୋଲ ଆନନ୍ଦ ସାଗର ଏକ ବାର।
ହରି ହରି ବୋଲ।
ଆଉ କୁନା ନା ଧରିଲେ ଯେ, କୁନା ନା ଧରିଲେ ଯେ।
ଗୋଟିଏ ହରିବୋଲ ପକେଇବା ହୁଏ।
ପକେଇବା, ପକେଇବା।
ହେଁ?
ହଁ, ହରିବୋଲ ନହେଲେ ହବ କେମିତି?
ବର୍ତ୍ତମାନ ମହାଭାରତ କିମ୍ବା ରାମାୟଣ ଚରିତ୍ରକୁ ଚିତ୍ରଣ କରିବା।
କରିବା।
ଆସୁ ଆସୁ ଆଜି ପାଲା ତ ଗାଇବାର ଥିଲା।
ହଁ, ହେଲା ନାଇଁ।
କିନ୍ତୁ ଦୁଃଖର ଘଟଣା ଘଟି ଯାଇଛି। ଯାହା ବି ହଉ, ଠାକୁରଙ୍କର କିଛି ଲୀଳା ଗାଇକିରି ଯିବା।
ଯିବା, ବାସ୍।
ବୁଝିଲ ନା ନାଇଁ?
ସତ ଟିକେ ଛାଡ଼।
ହଉ, ଆଜି ପଣ୍ଡିତ ମଣ୍ଡଳୀ ମଣ୍ଡିତ ହୋଇଛ ଖେଳବାରେ ନିବେଦନ। ପଣ୍ଡିତ ଜନକୁ ଶିର ପାତି ଆଜ୍ଞା ମାଗୁଛି ଆଜି କଲ୍ୟାଣ। ମାଗ ମାଉସୀ ଯେତେ ଅଛ ବସି
ସମସ୍ତଙ୍କୁ କରେ ଅଳି।
ହଉ, ନାରାୟଣ ନାମେ ମା ଭଉଣୀ।
ଥରେ ଦେବ ହୁଳ ହୁଳି।
ହରିବୋଲ।
ଭାଇମାନଙ୍କ ଚରଣ ଯୁଗରେ ଚଢ଼ାଏ ଦିନ। ନାରାୟଣ ନାମେ ଭାଇମାନେ ବାରେ ହରି ହରି ବୋଲ।
ଦେବ।
ହରିବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି।
ହରିବୋଲ।
ଦୁର୍ବଳ କାଇଁ ହଉଛ? ସବୁ ପୁରୀ ତରକାରୀ ଦିଆ ହବ।
ହରି ବୋଲ।
ଫେର ଶୋଇଲା ଫେର ପୁରୀ ତରକାରୀ ଖାଇବ।
ହରି ବୋଲ।
ହରି ବୋଲ ଦିଅ। ଯାହାର ଗୋଟେ ଜିନିଷ ହବା କଥା। ଯେ ଗୁରୁ ଗୋଟେ କଥା କଣ କି ସେ କମ୍ପ୍ଲେନ ଆସିଲା, ଭାଇମାନେ କହିଲେ, ଖାଲି ଆମକୁ ତମେ ଖାଇ ଦଉଛ, ପଇସା ନେବ ତମେ, আর ଆମେ ହରିବୋଲ ଦମୁ ବୋଇଲେ ହୁଳାହୁଳି ଦଉନ ମା ମାନଙ୍କୁ, ଆମେ ହରିବୋଲ ନାଇଁ ଦମୁ ବୋଇଲେ କାହିଁକି ଜାଣିଛ? ଏବେ ଦେଖୁଛନ୍ ଇଲେକ୍ସନ ସମୟ ସଫଳ ଖିଆ ଚାଲିଛି ପିଲାମାନଙ୍କ, ବିଡ଼ି ଖିଆ ଚାଲିଛି।
ଯେ ନେତା ସହିତ ପଇସା ଦେସି ବସି।
ପଇସା ଦଉଛନ୍, ଲୋକେ ଖାଉଛନ୍। ପାନ ଖାଉଛନ୍।
ଆଚ୍ଛା।
ଗୋଟେ ପାନ ବିଡ଼ାକେ 5 ଟଙ୍କା ହେଲା। ଯଦି ହରିବୋଲରେ ପାନଟା ପକେଇକି ଦେବ ସିନା।
5 ଟଙ୍କା ଦରକାର ଯେ।
ଯଦି ହରିବୋଲଟେ ଦେବେ, ଆଗ ପାନ 5 ଟଙ୍କା ଫିକିବେ, ତାପରେ ହରିବୋଲ ଦେବେ।
ଆଚ୍ଛା।
5 ଟଙ୍କା ଦରକାର।
5 ଟଙ୍କା ଯଦି ଦେବେ, ତାଙ୍କର ଲାଭ କାଣା ହେବା?
ଲାଭ ନାହିଁ।
କିଛି ନାଇଁ ନ, କାରଣ ପାନ ପିଲେ କିଛି ନାହିଁ, କିଛି ନାହିଁ, ତୁ ଛାଡ଼ ସବୁ।
ନାଇଁ ପାଇନ।
ସାହୁ ବାବୁ।
ହଁ।
ହରିବୋଲ ଦେଲେ ମଧ୍ୟ ଲାଭ ଅଛି।
କଣ ଲାଭ ଅଛି ଟିକେ ଶୁଣିବା।
ଶୁଣିବା?
ହଁ।
ନାରାୟଣ ନାମେ ଯିଏ ହରିବୋଲ ଦେବ।
ହାତ ଦଉଛି, ହାତ ଦଉଛି।
ବିବାହ ପାଇବ।
ଠିକ କହୁ ଯାଏ ପିଲେ, ଦେଖିଲ।
ହଁ ପରା।
କହୁଛ ହରିବୋଲ ଦେଲେ ପଦ୍ମିନୀକେ ଦିଆହବ। ହେଲେ ଗୁଟେ ପଦ୍ମିନୀ ଥିବା ସେଟା ତମେ ସଭେ ଯାକ ହେଲେ କାହାକେ ଦିଆହବ?
ଆରେ ବାବୁ।
ମୂର୍ଖ ପିଲା କିଛି ମତେ ପଚାର।
ଗୁଟେ ଚଲବୁ ବୋଲେ ହଁ।
ଗୁଟେ ଗାଁରେ ଗୁଟେ ପଦ୍ମିନୀ ଥିବା, ତମେ ତ 20ଟା ପିଲା ଥିବ, ସେଟା ଗୁଟେ ପଦ୍ମିନୀକେ ଦିଆହେଲା ଆଜି ଆମର ହବ ସେଟା।
ହେଇ!
ହଁ।
ମୂର୍ଖ।
ମୁଁ କେମିତି ମୂର୍ଖ ହେଲି?
ମୁଁ ସେୟା କହୁଛି।
ତମେ କହିଲ ପଦ୍ମିନୀ ବୋଲି।
ପଦ୍ମିନୀ ଜାତୀୟ ନାରୀ। ଜଗତରେ ଚାରି ପ୍ରକାର ନାରୀ ଅଛନ୍ତି। ନଖି କୁଦନ୍ତି ଯଦି ପିଙ୍ଗଳାକ୍ଷୀ, ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ, କପାଳ ଉଚ୍ଚ ଯଦି ଜାନୁ ଲଗ୍ନା, ବିବାହ ନୈବ ନଚ ରାଜକନ୍ୟା।
ନଚ ରାଜକନ୍ୟା।
ହଁ।
ହେଲା ନି ଏଇଟା। ଗୁଟେ ନାଇଁ, ମୋର ପ୍ରଶ୍ନର ଉତ୍ତର ଦିଅ। ମୋର କହିବାର ମାନେ
ଭବତି କମଳ ନେତ୍ରା ଦୀର୍ଘ କେଶୀ ଶୁଭାଙ୍ଗୀ, ସାଜ ବାସନା ସ୍ୱରୂପା ସା ପଦ୍ମିନୀ ସା ମାତା।
ନାଇଁ।
ହେଲା ପଦ୍ମିନୀର ଲକ୍ଷଣ।
ହଁ, ମାନେ ପଦ୍ମିନୀ ନାଇଁ, ମୋର କହିବାର ଅର୍ଥ ପଦ୍ମିନୀ ଜାତି ନାରୀ ବୋଲି ଆମେ ଜାଣିବା କେମିତି?
ଯିଏ ଠାକୁର ବାବୁ।
ହଁ।
ଏଇଟା ପଚାରିଛ ନା ନାଇଁ?
ହଁ, ଜାଣିଲେ ସିନା ଗୋଟେ ଟୋକା
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ। ଆଜ୍ଞା, ଶଙ୍ଖିନୀ ମଦଗନ୍ଧାଶ୍ଚ ମତ୍ସ୍ୟଗନ୍ଧାଶ୍ଚ ହସ୍ତିନୀ। ନାଗାର୍ଜୁନ ସିଂହ ଲେଖିଲେ କଣ?
କଣ ଲେଖିଲେ?
ପଦ୍ମିନୀ ନାରୀ ବୋଲି ଆମେ ଜାଣିବା।
ବେଶ, ଆମେ ଜାଣବାର ଦରକାର, ଟୁକେଲ ଦେଖି ଯିବାର ଅଛି।
ବାସ୍।
ଟୁକେଲ କେ ଦେଖିଲେ କି ପଦ୍ମିନୀ ବୋଲି କେମିତି ଜାଣବା?
ନା ପଚରାମା।
ଆରେ ନା ପଚାରିଲେ ବୁଢ଼ା ଠାଇ ଗୋଟେ ପଳାବାର ଲେ ବାଟ କଥା ନା ପଚାରିଲେ।
ସାହୁ ବାବୁ।
ହଁ, ଗୁରୁ ଧର। ଏ ଭାଇ ସାଙ୍ଗେ ଆମେ ଦେଖି ଯିବା ଟୁକେଲ।
ଆଚ୍ଛା।
ଆମେ ଦେଖିଲେ ଟୁକେଲଟା କେମିତି ଜାଣମୁ ଯେ ଏଟା ପ୍ରକୃତରେ ଗୋଟେ ପଦ୍ମିନୀ ଟୁକେଲ ବୋଲି।
ନା।
ତମେ କହୁଛ, ତମର କଥା ହୁଏ ଚାର ଜାତି ସ୍ତ୍ରୀ ଆର୍ ପୁରୁଷ, ଚାର ଜାତି ପୁରୁଷ ସ୍ତ୍ରୀ। ହେଲେ ଆମେ ଯେମିତି ଯଦି କେନ୍ଟା ସେ ଭଲ ଟୁକେଲ, ଆମେ ପଦ୍ମିନୀ ଫଦ୍ମିନୀ ଜାଣୁ, ଭଲ ଟୁକେଲଟା କେନ୍ଟା, ଆର୍ ଆମେ ସେଟା କେନ୍ତା କଲେ ସେଟା ଆଣିଲେ ଭଲ ହବା, ଏଟା କଥା ଦରକାର ଅଛି।
ବାବୁ, ନାଗାର୍ଜୁନ ସିଂହ ଲେଖିଲେ କଣ?
ହଁ, କହୁନ୍।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ବାସ୍, ହଁ, ଏଟା କ୍ଲିୟର କହ ଟିକେ। ପଦ୍ମିନୀ ବୋଇଲେ ଯାର ଦିହରେ ପଦ୍ମ ଫୁଲ ବାସନା ହଉଥିବା,
ସୁଗନ୍ଧ ଆସୁଥିବ, ତୁମେ ଜାଣିବ ସେ ହେଲା ଗୋଟେ ପଦ୍ମିନୀ ଜାତୀୟ ନାରୀ।
ବୋଲେ ପିଲେ, ଗୁରୁ କଥା ହରିବୋଲ ମାଡ଼ ଖାଇବ କି ପିଟିବେ ବୁଲେଇ ଖାଲି। ହଁ, ଗୋଟେ ଘରକେ କେମିତି ମାଡ଼ ଦେବେ?
କାହିଁକି ମାଡ଼ ଦେବେ?
ଯଦି ଯିବ ଗୋଟେ ଘରକେ, ସେ ଝିଅକୁ ଆ ଟିକେ ଶୁଙ୍ଘିବି ବୋଲବ। ହଁ।
ପୁଣି ଗୋଟିଏ ପଦ ଲେଖିଲେ।
ହଁ।
ଆରେ ଜବାବ ଶୁଣିବ ଜବା ଫୁଲ ପରି ଓଠ ଯାର ରସରାଜ ହେ। ଏ ପଦ୍ମିନୀ ନାରୀ ହାର ରସରାଜ ହେ। ଆଗ କୁଞ୍ଚିତ କେଶ କଳା ଭାବ ରଜା ଦେଲା ଅଞ୍ଜନ ରସରାଜ ହେ। ସେ ପଦ୍ମିନୀ କନ୍ୟା ଜନମ ରସରାଜ ଗୋପାଳକୃଷ୍ଣ ଲେଖିଲେ କଣ ବାବୁ?
ହେ। ଏଟା ଗୋପାଳକୃଷ୍ଣ ଲେଖା ପିଲେ।
ସେ କବି ଲେଖିଲେ କଣ?
ବହି ଦେଖବ। ଗୁରୁ ଠିକ କହୁଛନ୍ତି ଯେ ବହି ଦେଖବ।
ଓଠଟା ଯାର ଟିକେ ଲାଲିଆ ଦେଖାଯିବ, ଫକୁଆ ଦେଖାଯିବ।
ଏବେ ବିନା ଲିପଷ୍ଟିକ ରେ କିଏ ଚୁଲୁଛେ ହୋ? ଏବେ ସେ ଲାଲ ଲାଲ ଲିପଷ୍ଟିକ ବାହାରିଛି ପରା, ସେଟା କିଛି ଜାଣବାର ନାହିଁ।
କିଏ ଘିନିଦେଲା?
ଲାଲ ଲିପଷ୍ଟିକ ନା ନାଇଁ ଧର, ହଟା ଫେଲ।
କିଏ ଘିନିଦେଲା?
ଆହୁରି ଆହୁରି ଗୋଟେ ପଦ ବାବୁ, ଆଉ ଗୋଟେ ପଦ କବି ଲେଖିଲେ।
କିଏ ଘେନିଦେଲା? କହ।
ଆରେ ଗଜ ହସ୍ତି ପରି ଚାଲିବ, ଗଜ ହସ୍ତି ପରି ଚାଲି, ଏ ଝୁମୁ ଝୁମୁ ଯାଏ ନୁପୁର ଖେଳିବ ରସରାଜ ହେ। ଏ ପଦ୍ମିନୀ ଏତ ବାରିବ ରସରାଜ। କବି ଲେଖିଲେ କଣ ଜାଣିଲ?
ହଁ।
ଯୋଉମାନଙ୍କର ପାଦଟା ଗଜଗମଣି ପରି ହାତୀ ପରି ଚାଲିବେ।
ଏମିତି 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 ଚାଲିଥିବ ଏନ୍ତା ଏମିତି।
ଏଁ?
ହଁ।
ପାଦକୁ ପାଦ ବାଜିବ ନାହିଁ, ଜାଣିବାଟା ପଦ୍ମିନୀ ବହୁତ।
ମାନେ ପିଲେ ଦେଖ, ପାଦରେ ବାଜୁଥିବ ବାନ୍ଧି ଗଲା। ଏଟା ଦେଖିଥିବ।
ବାଜୁଛି।
ବାଜୁଛି। ଯେନ୍ଟା ପାଦ ବାଜଲା ସେଟା ନୁହେଁ। ହଁ, ସେଟା ଫେଲ, ରିଜେକ୍ଟ କରି ପଲାବ ସେନୁ।
ଯଦି ହରିବୋଲ ଯୋଉ ଭାଇମାନେ ଦେବେ, ସେମାନେ ପଦ୍ମିନୀ ଜାତୀୟ କନ୍ୟା ଭଗବାନଙ୍କୁ ପ୍ରାପ୍ତ କରିବେ।
ପିଲେ ବୁଝିପାରିଲ?
ଆମେ ହରିବୋଲ ନାଇଁ ଦଉ।
ନାଇଁ ଦିଅ ନାଇଁ, ହେଲା କି ନାଇଁ? ଯଦି ଭଲ ଝିଅ ଜାଣି ପାରିଲ କି ନାଇଁ? ନହେଲେ ମୁଇଁ କହୁଛେ ଶୁଣ, ଏନ୍ତା ଟୁକେଲ ବାଛବ ଯେ ସେଟା ଦେଖିଲେ ତମକୁ କ୍ଲିୟର।
ଆପଣ ବୁଝିପାରିବେ?
ସିଓର।
ଆଚ୍ଛା, କହିବେ ଟିକେ ଆପଣ ଶାସ୍ତ୍ର।
ଦେଖ ଦେଖ, କୋକ ଶାସ୍ତ୍ର ପିଲେ, ମୁଇଁ ଏଟା କହୁଛେ, କୋକ ଶାସ୍ତ୍ର ଦେଖ। ନଖୀ କୁଦନ୍ତି ଯଦି ପିଙ୍ଗଳାକ୍ଷୀ, ଲୋମାଞ୍ଚ ଦେହି ଯଦି କପାଳ ଉଚ୍ଚ ଯଦି ଜାନୁ ଲଗ୍ନା, ତା ସାଙ୍ଗେ ବିବାହ ହେଲେ ରାଜକନ୍ୟା।
ତାମ୍ରକେଶୀ, ଲଗ୍ନା। ଆଚ୍ଛା।
ବୁଝିପାରିଲ?
ୟାର ଅର୍ଥଟା କଣ?
ମୋର ଅର୍ଥ ବୁଝ।
ହଁ।
ନଖୀ କୁଦନ୍ତି।
ଆଚ୍ଛା।
ପିଲେ, ଯାର ବଡ ବଡ ନଖ ହେଇଥିବା ଦେଖିଲ, ସେଟା ଓକେ।
ଲାଭ କଣ?
ଓକେ।
ଲାଭ କଣ?
ବଡ଼ ବଡ଼ ନଖ।
ମୋର କଥା ଟିକେ ବୁଝ।
ଆଚ୍ଛା।
ପିଲେ, ବୁଝିପାରୁଛ ତ? ଯାର ବଡ ବଡ ନଖ ହେଇଥିବା, କହିବ ମ୍ୟାଡ଼ାମ, ପିଆଜଟେ ଖାଇବାର ଅଛି, କଣ ଖି ଦରକାର ନାହିଁ, ନଖର ଦ୍ୱାରା ହେଇଯିବ।
ଆଚ୍ଛା।
ଶୁଣ ଶୁଣ ଶୁଣ।
ହଁ।
ନଖରେ କରବା, ଆଚ୍ଛା, ବିଷ ତ ଯିବା।
ଏ, ନଖର ବିଷ ଅଛେ, ପନଖିଟା 30 ଟଙ୍କାରେ ନାଇଁ ହୁଏ ୟାର, 100 ଟଙ୍କା ପଡଲାନ ପନଖି ଗୁଟେ। ମୂର୍ଖ ପିଲା ସବୁ ବୁଝବାର ନାଇଁ। ଗୁଟେ ପନଖି ଘେନଲେ, ପିଲା ଦେଖ, ମୁଁ ତୁମର ଲାଗି କହୁଛେ। ତମେ ଝିଅ ଦେଖିଗଲା ପରେ ବଡ ବଡ ଯାର ନଖ ଥିବା, ସେଟା ଯଦି ଆଣଲ, ମାନେ ତମକୁ ପନଖିଟା 100 ଟଙ୍କା ପୁରା ବଚଲା। ବଚଲା କି ହଁ?
10 ଟଙ୍କିଆ ଚକୁ ଆଉଛେ। 10 ଟଙ୍କିଆ।
ଚକୁ ଦରକାର ନାଇଁ ପଡ଼ା। ତମେ ହେନ୍ତି ଠିଆ ଠିଆ, ହଁ, ଖାଇବ ଗୋ, ଗଲା, ସାଙ୍ଗେ ସାଙ୍ଗେ ପିଆଜରେ ହେଇଯିବା, ନଖରେ ହେଇଯିବା।
ଆଚ୍ଛା, ଆଚ୍ଛା।
ନଖି କୁଦନ୍ତି।
କୁଦନ୍ତି, ଆଚ୍ଛା, ବଡ।
ଯାର ବଡ ବଡ ଦାନ୍ତ ଥିବା କାଣା ଆସି ଜାଣିଛ?
କଣ?
ତମେ ନାଇଁ ଜାନି। ଦାନ୍ତୁଡ଼ି ମାଇଜି ଘରକୁ ଶିରି, ଚୋର ପଲାଇଲା ଦାନ୍ତକୁ ଡରି।
ଦାନ୍ତକୁ ଡରି, ଆଚ୍ଛା, ଆଚ୍ଛା।
ହଇ ହୋ ପିଲେ, ତୁମେ ଯଦି ଟୋକାଲଟା ଆଁ ଦିଶୁଥିବା, ଦାନ୍ତ ଯାକ ଏମିତି ଦିଶୁଥିବା, ତମେ କହିଲେ କାଁ ବୋଲବ? ଦେଖିଦେବ, ବାଗୋ, ଇଏ ତ ହସଲା ନ ମତେ ବୋଲବ, ପଲାବା ଚୋର ନାଇଁ।
ଇ ଲୋକ ଦେଖିଲେ ବି ଭୟ କରବ।
ଭୟ କରବାର ପାସ୍ କେନା ଯେ ଘର ତ କେହି ନାଇଁ ଢୁକନ୍। ଦାନ୍ତୁଡ଼ି ନଖି କୁଦନ୍ତି।
ଇ ଲୋକ ବି
ଯଦି ପିଙ୍ଗଳାକ୍ଷୀ।
ଯଦି ପିଙ୍ଗଳ ଯାର ବଡ଼ ଆଖି ଥିବା।
ଆକ୍ଷି। ଆଚ୍ଛା।
ଲାଇଟ୍ ଘର ପଲେଇଗଲା। ସେ ଦେଖିଦେଲେ ଖାଇବା ଭଦ୍ରା ସରିଗଲା। ଲାଇଟ୍ ଦରକାର ନା ପଡ଼େ। କେନ୍ତା ସୁବିଧା ଅଛି? ନଖି କୁଦନ୍ତି ଯଦି ଲୋମାଞ୍ଚ ଦେହୀ ଯଦି
ଯଦି ପିଙ୍ଗଳାକ୍ଷୀ। ଯଦି ତାମ୍ରକେଶୀ।
ଯାର ଦେହରେ ଲୋମ ଥିବା, ଅଧିକା ଲୋମ ଥିବା, ଯଦି ହେନ୍ତା ଟୋକା ଆଣଲ, ତମକୁ ତେଲ ମଗା ନାଇଁ ପଡ଼େ ପିଲେ, ତେଲ ଲିଟର 200 ହେଲାନ। ନରେନ୍ଦ୍ର ମୋଦି ତେଲ ବଢେଇ ଦେଲାନ ସବୁ।
135।
135 ନାଇଁ, ଏଇଟା ଏଇ ତମର ଇ ତେଲ ସେ ନେବ।
ଆଚ୍ଛା, ଆଚ୍ଛା। ଆଉ?
ହଁ। ତେଲ ରେଟ୍ ଅଧିକା ହେଲାନ, ଲୋମାଞ୍ଚ ଦେହୀ, ଯାର ଦେହରେ ଲୋମ ଅଧିକା ଥିବା, ତେଲ ଦରକାର ନା ପଡ଼େ, ତେଲ ବଚଲା।
ଲୋମାଞ୍ଚ ଦେହୀ ଯଦି ତାମ୍ରକେଶୀ।
କେନ୍ତି?
ତାମ୍ରକେଶୀ। ଆଜକାଲି ତମା ଯାର କୋଇରି ହୁଣି ଥିବ, ସେଟା ଫୁର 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 ଉଡୁଥିବା, ଗାଡ଼ିରେ ବସିଗଲା ତ।
ବାବୁ, ହଁ। ଏଇଟା ତ ଗଲା ଆମର ହୁଳହୁଳି କଥା।
ହଁ। ହରିବୋଲ ଦେବ ସେଥିର୍ଲାଗି।
ଏଇଟା ହରିବୋଲ।
ଏନ୍ତା ଝିଅ ଦେଖିକିରି ତମେ ଯଦି ମୋର କଥା ମାନବ, ନାରାୟଣଙ୍କର ଦରବାରରେ ସମସ୍ତେ ହରିବୋଲ ଦେବ, ଆର୍ ସମସ୍ତେ ଏନ୍ତା ଝିଅ ବିହା ହବ।
ସେ ନାଇଁ ପାର ବାବୁରେ।
ଆର୍ ମା ମାନଙ୍କର ଟିକେ ରହିଲା ଯେ।
ମାମୁଁ କହିବା।
ନା କହ, ବୁଆ।
ଆଗୋ ନାରାୟଣ ନାମେ ଭାଇବ, ହୁଳହୁଳି ଦେବ।
ଗୋଟେ ହରିବୋଲ ହେଲା।
ଗୃହରେ ମାୟା ବଧୂ ବୋଲାଇବ।
ବାପରେ, ମୁଁ କହୁଛେ ନାଇଁ ଦିଅ ବୋଲି ମା ମାନେ କହୁଛେ ତ। କାଣା ବୋଲେ ତମେ?
କାହିଁକି ଦେବେନି?
ଯଦି ହରିବୋଲ
ନାରାୟଣ ନାମେ ଯିଏ ହୁଳହୁଳି ଦେବ, ଅଳିପା ଗୃହରେ ମାୟା।
ହଁ, ହଁ, ର, ର। ଅଳିପା ଗୃହ ପିଲେ କାଁ ନେବ?
ଗୁହ।
ଅଳିପା ଗୃହ। ବୁଝି ପାରୁବା ମୁଁ? ହଁ?
ଗୃହ ମାନେ ଘର। ଗୃହ ମାନେ ଘର, ଘର।
ଘର। ଅଳିପା ଗୃହ ହଉଛେ ଛେଲକୁଠି। ହଁ, ପିଲା ଗୃହ ଜାଣ ପିଲେ। ଯଦି ହୁଳହୁଳି ଦେବ, ତମେ ଛେଲକୁଠିରେ ବିହା ହବ। କାଣା ଦେବେ ହୁଳହୁଳି?
ଆରେ ଅଳିଆ, ହଁ। ମୁଁ ସେଇଟା କହୁଛି। ଅଳିପା ଗୃହ ମାନେ ହଉଛି ପକ୍କା କୋଠା ଘର।
ନାଇଁ ହୋ, ଏଟା ପ୍ଲାଷ୍ଟର କରା ହଉଛେ। ଅଳିପା ଗୃହ ଏଟା ହେବା।
ଯୋଉଟା ଯୋଉଟା
ଛେଲକୁଠି ବାଲା କିଛି ନାହିଁ।
ସିମେଣ୍ଟ ଲାଗୁଛେ।
ପଡିଥିବ,
ଲେପା ହଉଛେ।
ହଁ, ନାଇଁ।
ହଁ।
ଯୋଉଟା ମାର୍ବଲ ପଡିଥିବ, ହଁ। ସେ ଘରେ ଠାକୁର ତାଙ୍କୁ ଦୟା କରିବେ।
ବୋଇଲେ ସେମାନେ ହୁଳହୁଳି ଦେବେ। ଦେଲେ ପକ୍କା ଘରେ ଯେତିକି ଥିବେ, ଇନ୍ଦିରା ଆବାସ ସବୁ ହେଲା ନା, ତମର ପକ୍କା ଘର, କାର ଘର ଅଛି?
ଲକ୍ଷେ 30।
ଲକ୍ଷେ 30।
ସବୁ ବାବୁ।
ଦେ ଖଡ଼ ଖଡ଼, ଦେ ଖଡ଼ ଖଡ଼।
ଆଉ ସମୟ ନଷ୍ଟ କରିବା ନାହିଁ। ଆଜି କାହାର ପାଲା ଇଚ୍ଛା ଥିବ, କାହାର ହରଣ ଇଚ୍ଛା ଥିବ, ଆମେ ଆଗନ୍ତୁକ ବିଷୟକୁ ଆଲୋଚନା କରିବା।
ବେଶ, ବେଶ। ସାହିତ୍ୟ ଚର୍ଚ୍ଚା ଟିକେ କର୍ମା, ହଁ।
ବୁଝିଲ ନାଇଁ?
ହଁ।
ହଉ ଆଜ୍ଞା, ଶୁଣୁଥିବ ଗୁଣୀଜନ, ଦେଇ କର୍ଣ୍ଣ। ପାଲା ଗାଇବି କି ଆଜ୍ଞା?
ଗାଇବା ହରଣ।
ପ୍ରଥମ ହରଣ ଚନ୍ଦ୍ରାବତୀର ହରଣ। ଏ ଦ୍ୱିତୀୟରେ ହେଲା ବନ୍ଧୁ, ଏ ସୁଭଦ୍ରା ହରଣ। ସୁଭଦ୍ରା ହରଣ ଯଦି
ମନ ନ ମାନିଲା।
ଏ ସଭାବତୀ ହରଣ ଆଜ୍ଞା।
ମୋ ମନେ ପଡ଼ିଲା।
ଏ ସଭାବତୀ ହରଣ।
ପାଲା ନା ଏଟା କହିଲା। ପାଲା ନା ଏଟା।
ଗୁଡ଼ିକେ ଦେଖ।
କାମକଳା ହରଣ କିବ? କାମକଳା ହରଣ ଆଜ୍ଞା।
ଯଦି ମନ ନାହିଁ।
ସୁଗନ୍ଧିକା ହରଣ କିବା?
କହିବା ବୁଝାଇ।
ସୁଗନ୍ଧିକା ହରଣ ଆଜ୍ଞା।
ମନ ନ ରସିଲା।
ହାରାବତୀ ହରଣ।
ମନରେ ପଡ଼ିଲା।
ହାରାବତୀ ହରଣ ଯେବେ।
ମନ ନ ମାନିଲା।
ଚନ୍ଦ୍ରକାନ୍ତି ହରଣ ଆଜ୍ଞା।
ମୋ ମନେ ପଡ଼ିଲା।
ଚନ୍ଦ୍ରକାନ୍ତି ହରଣ ତୁଝେ।
ମନ ରସି ନାହିଁ।
ମଦନାବତୀ ହରଣ ଆଜ୍ଞା।
କହିବା ବୁଝାଇ।
ମଦନାବତୀ ହରଣେ।
ମନ ମାନି ନାହିଁ।
ମର୍କତ ମଞ୍ଜୁଳା ହରଣ ଆଜ୍ଞା।
କହିବା ବୁଝାଇ।
ମର୍କତ ମଞ୍ଜୁଳା ବତୀ ହରଣ କି ଆଜ୍ଞା?
କହିବା ବୁଝାଇ।
ଏ 18 ହରଣ ମଧ୍ୟ
କେଉଁ ହରଣକୁ
ବଳି ଅଛି ବାଞ୍ଛା ଆଜ୍ଞା।
ଗାଇବି ଏଠାକୁ।
ଶୀଘ୍ର ଶୀଘ୍ର ବନ୍ଧୁମାନେ ହୁଅ।
ଦେଇ ଶୁଣ।
ରାତି ଯାଉଅଛି ପାଇ।
ଶୁଣ ଦେଇ ମନ।
ରାତି ପାଇଗଲା ବୋଇଲା।
ଯଦି ବନ୍ଧୁମାନେ ଶୀଘ୍ର ବରାଦ ହୋଇବ, ସେହି ଚରିତ୍ରକୁ ପାଲାରେ ଚିତ୍ତନ ହୋଇବ।
ତା ହରଣ କର୍ମା କି ପାଲା ବୁଲିତେ କାଣା ଗାଇଦେମା ଯିବ। ପାଲା କେ ତାଙ୍କ ନା ସତ କରି ଦାସ କେ ଠାଟା ପାଲାଟା ପାଟୁ
ସୁଭଦ୍ରା ହରଣ ଗୋ, ସୁଭଦ୍ରା ହରଣ ଗୋ।
ଯେନ୍ଟା ଭଲ।